ଓଡ଼ିଶାର ସ୍ପୋର୍ଟସ ମଧ୍ୟରେ କୁଙ୍ଗ-ଫୁ କ୍ରୀଡାକୁ ସ୍ୱୀକୃତି ଦେବାକୁ ରାଜ୍ୟ କ୍ରୀଡା ବିଭାଗକୁ ଅବଗତ କରିବ ଓଡିଶା କୁଙ୍ଗ-ଫୁ ଆସୋସିଏସନ। ଆତ୍ମରକ୍ଷା କୌଶଳ, ଯୋଗ, ବ୍ୟାୟାମ ଓ ସୁସ୍ଥ ଶରୀର ପାଇଁ କୁଙ୍ଗ-ଫୁ କ୍ରୀଡ଼ାର ବେଶ୍ ଉପଯୋଗିତା ରହିଛି। ଏଣୁ ଅନ୍ୟ ରାଜ୍ୟ ଭଳି ଏହି ଖେଳକୁ ସ୍ୱୀକୃତି ଦେବା ସହ ଏହାର ଭିତ୍ତିଭୂମିର ବିକାଶ କରିବା ଉପରେ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି କରିଛି ଓଡିଶା କୁଙ୍ଗ-ଫୁ ଆସୋସିଏସନ ଓ ଭୁବନେଶ୍ୱର କୁଙ୍ଗ-ଫୁ ଆସୋସିଏସନ। ଭୁବନେଶ୍ୱର ଭୀମଟାଙ୍ଗୀଠାରେ ଭୁବନେଶ୍ୱର କୁଙ୍ଗ-ଫୁ ଆସୋସିଏସନ ପକ୍ଷରୁ ଦ୍ୱିତୀୟ ରାଜ୍ୟସ୍ତରୀୟ କୁଙ୍ଗ-ଫୁ ଟ୍ରେନିଂ କ୍ୟାମ୍ପ 2 ଦିନ ଧରି ଚାଲୁଥିବା ବେଳେ ଉଦଯାପିତ ହୋଇଯାଇଛି। ଆସୋସିଏସନ ସମ୍ପାଦକ ରତନ କୁମାର ସାହୁଙ୍କ ପୌରାହିତ୍ୟରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆରଏସ୍ଏସ୍ ସଦସ୍ୟ ସୁଦର୍ଶନ ଦାସ, ସମ୍ମାନିତ ଅତିଥି ଭାବେ ପଞ୍ଚବଟୀ ସ୍କୁଲର ପ୍ରତିଷ୍ଠାତା ଦେବାଶିଷ ପଣ୍ଡା, ଏସ୍ଟି ଆର୍ନୋଲ୍ଡ ସ୍କୁଲ ଅଧ୍ୟକ୍ଷ ପଦ୍ମନାଭ ରଥ, ସମାଜସେବୀ ବର୍ଷା ପଟ୍ଟନାୟକ, ଆସୋସିଏସନ ସଭାପତି ସୀମାଞ୍ଚଳ ପଟ୍ଟନାୟକ, ଉପଦେଷ୍ଟା ସୁଭାଶିଷ ମିଶ୍ର ପ୍ରମୁଖ ଯୋଗଦେଇ କୁଙ୍ଗ-ଫୁ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହାସହ ରାଜ୍ୟ ସରକାରଙ୍କୁ ମଧ୍ୟ ଏହି କ୍ରୀଡ଼ାକୁ ସ୍ୱୀକୃତି ଦେବାକୁ ଜଣାଇବେ ବୋଲି ଅତିଥିମାନେ ମତ ରଖିଥିଲେ। ଏହି ଅବସରରେ ଟ୍ରେନିଂ କ୍ୟାମ୍ପରେ ବିଭିନ୍ନ ଜିଲ୍ଲାରୁ ଯୋଗ ଦେଇଥିବା 100ରୁ ଉର୍ଦ୍ଧ୍ୱ ଖେଳାଳିଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଆସନ୍ତା ଦିନରେ ଓଡ଼ିଶାରେ କୁଙ୍ଗ-ଫୁ ଚାମ୍ପିଅନସିପ୍ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି ବୋଲି ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଥିଲା।
ଆମେ ତାପରେ ଇଏ ହେଉଛି ଫାର୍ଷ୍ଟ ଟାଇମ୍, ସେକେଣ୍ଡ ରାଜ୍ୟସ୍ତରୀୟ ଆମର କୁଙ୍ଗ-ଫୁ ଟ୍ରେନିଂ କ୍ୟାମ୍ପ ହେଇଥିଲା।
କେତେ ପାର୍ଟିସିପେଟ୍ କରିଥିଲେ, କୋଉ କୋଉ ଏରିଆରୁ?
କମ୍ ସେ କମ୍ 100 ପିଲା ପାର୍ଟିସିପେଟ୍ କରିଛନ୍ତି।
କୋଉ କୋଉ ଏରିଆରୁ ଆସିଥିଲେ?
ବିଭିନ୍ନ ଜିଲ୍ଲାରୁ, ଯେମିତି ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଏସବୁ ଜିଲ୍ଲାରୁ ସବୁ ପାର୍ଟିସିପେଟ୍ କରିଥିଲେ।
କ'ଣ ଲକ୍ଷ୍ୟ ରହିଛି? କେତେ ସିନିୟର ଜୁନିୟର କିଛି ଥିଲା କି ଜୁନିୟର ବିଭାଗ କିଛି?
ଏଇଟା ହେଉଛି ଆମର ଟ୍ରେନିଂ କ୍ୟାମ୍ପ ଥିଲା, ଯେଟା ପ୍ରଶିକ୍ଷଣ ଶିବିର ଥିଲା, 2 ଦିନିଆ ଥିଲା, 10-11 2 ଦିନ ଥିଲା। ଆଉ ୟା ପରେ ଯେଉଁ ଆମର ଅଛି, ଆଉ 2 ମାସ ପରେ ଆମର ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ ହେବ।
କୋଉ ଜାଗାରେ ହେବ?
ଏଇଟା ଡିସାଇଡ଼୍ କରିନୁ କେଉଁ ଜିଲ୍ଲାରେ ହେବ କି କେଉଁଠି ହେବ, ଏଇଟା ଏତେ ପର୍ଯ୍ୟନ୍ତ ଆମେ ଡିସାଇଡ଼୍ କରିନୁ।
କୁଙ୍ଫୁକୁ ଯେଉଁ ରାଜ୍ୟ ସରକାର ଯେଉଁ ଖେଳ ତାଲିକାରେ ମଧ୍ୟ ଯେଉଁ ସ୍ଥାନ ପାଇଁ, ତା ପାଇଁ ମଧ୍ୟ କ'ଣ କେମିତି?
ନାଇଁ, ଯେହେତୁ ମୁଁ ସରକାରକୁ ଅନୁରୋଧ କରିବି କି ଖେଳଟାକୁ ଆଗ ଦେଖନ୍ତୁ, ଜାଣନ୍ତୁ, ଆଉ ତାପରେ ତାକୁ ରେକଗ୍ନାଇଜ୍ କରିବା ପାଇଁ ସେ ଉଦ୍ୟମ କରନ୍ତୁ।
ଟୋଟାଲ କେତେ ପାରି 100ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି?
ଆଜ୍ଞା।
କେବେ ସେଇଟା ଫାଇନାଲ ଚାମ୍ପିଅନସିପ୍?
ନାଇଁ, ଚାମ୍ପିଅନସିପ୍ରେ କମ୍ ସେ କମ୍ ତ 150 ପିଲା ପାର୍ଟିସିପେଟ୍ କରିବାର ରଖିଛୁ ଆମେ। ଆଉ ତାପରେ ଆମର ଚାମ୍ପିଅନସିପ୍ ଯେଉଁ ଷ୍ଟେଟ୍ରୁ ଯେଉଁମାନେ ୱିନ୍ ହେବେ, ସେମାନେ ପୁଣି ଯିବେ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ।
ଜଣେ ପିଲା କାହିଁ କୁଙ୍ଗ-ଫୁ ଖେଳିବ ଏବଂ କ'ଣ ତାର?
ନାଇଁ, ଦେଖନ୍ତୁ, କୁଙ୍ଗ-ଫୁ ଶିଖିବା ତ ମୁଁ ତ କହିବି ଯେ ପାଠ ସହିତ କୁଙ୍ଗ-ଫୁଟା ବହୁତ ଜରୁରୀ। ସ୍ପୋର୍ଟସ୍ ଜରୁରୀ, ବଟ୍ କୁଙ୍ଗ-ଫୁଟା କ'ଣ ପାଇଁ ଜରୁରୀ, ଏଇଥିପାଇଁ ମୁଁ କହିବି କି ଯେ ସେଥିରେ ଆମେ ମେଡ଼ିଟେସନ୍ ପ୍ରଶିକ୍ଷଣ ଦେଉଛୁ, ଆଉ ତା ସହିତ ୟୋଗା, ଜିମ୍ନାଷ୍ଟିକ୍ସ, ସେଲ୍ଫ ଡିଫେନ୍ସ, ୱେପନ୍ ଏସବୁ ତା ଭିତରେ ଇନକ୍ଲୁଡ଼ ଅଛି।
ଅଛି କି ଅଲ୍ ଓଡ଼ିଶା 30ଟା ଜିଲ୍ଲାରୁ ପିଲା ପାର୍ଟିସିପେଟ୍ କରନ୍ତୁ। ତା ଲାଗି ଟିକେ ବଡ଼ ଧରଣର ହେବ। ଆମେ ଚାହୁଁଛୁ କି କ୍ରୀଡ଼ା ମନ୍ତ୍ରାଳୟ ତରଫରୁ କିଛି ସହଯୋଗ ମିଳୁ ଆମକୁ, ଯାହାଫଳରେ ଆମେ ୟାକୁ ଭଲରେ ଆକୁ ସକ୍ସେସଫୁଲ୍ କରାଇପାରିବା।
ଓଡ଼ିଶାରେ ଯେଉଁ ଖେଳ ତାଲିକା, ଯେଉଁ ସରକାରଙ୍କ ଅନ୍ତର୍ଭୁକ୍ତ ଯେଉଁ ଖେଳ ତାଲିକା ରହିଛି, ତା କୁଙ୍ଗ-ଫୁ ନାହିଁ। ଆପଣ ରାଜ୍ୟ ସରକାର ନିବେଦନ କରିବେ କି ଏ କୁଙ୍ଗ-ଫୁଟାକୁ?
ନାଇଁ, ଏଇଥର ସରକାର ତ ଆସିଛନ୍ତି, ଯୁବ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି। ଆମେ ଆଶା କରିଛୁ କି ଏଥର କୁଙ୍ଗ-ଫୁକୁ ସେମାନେ କ୍ରୀଡ଼ାରେ ଅନ୍ତର୍ଭୁକ୍ତ କରିବେ ବୋଲି।
ମନ୍ତ୍ରୀ କିମ୍ବା କିଛି ଆପଣ ଆଲୋଚନା କରିବେ କି?
ନାଇଁ, ଆଲୋଚନା ଅତି ଶୀଘ୍ର ଆମ ଆସୋସିଏସନ୍ ତରଫରୁ ତାଙ୍କୁ ଚିଠି ଦିଆଯିବ, ରିକ୍ୱେଷ୍ଟ କରାଯିବ କି ଏକୁ କ୍ରୀଡ଼ାରେ ଅନ୍ତର୍ଭୁକ୍ତ କରନ୍ତୁ।
ଗୋଟେ ଅଧିକ ପିଲା କେମିତି ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବେ, ସେଥିପାଇଁ କ'ଣ ଗୋଟେ ପରାମର୍ଶ ଦେବେ କି ପିଲାମାନଙ୍କୁ?
ପ୍ରୋତ୍ସାହନ ପିଲାମାନଙ୍କ ପାଇଁ କିଛି ଅଛି?
ହଁ, ଆମେ ଚାହୁଁଛୁ କି କୁଙ୍ଗ-ଫୁ ଏଇଟା ଗୋଟେ, ଲୋକମାନେ ଭାବୁଛନ୍ତି କି ଇଏ ଗୋଟେ ଫାଇଟ୍, ଇଏ ନାହିଁ, ଆକ୍ଚୁଆଲି ଇଏ ହେଉଛି ସେଲ୍ଫ ଡିଫେନ୍ସ। ଆମେ ଚାହୁଁଛୁ କି ସବୁ ଛୁଆ ସେଲ୍ଫ ଡିଫେନ୍ସ ଶିଖନ୍ତୁ। ସେଲ୍ଫ ଡିଫେନ୍ସ ଶିଖିବା ଦ୍ୱାରା ସିଏ ଆଉ କାହା ଉପରେ ଏତେ ନିର୍ଭରତା ରହିବେନି। ତାଙ୍କ ମେଡ଼ିଟେସନ୍ ମାଇଣ୍ଡ ଠିକ୍ ରହିବ, ପଢ଼ାପଢ଼ିରେ ମନ ରହିବ। ତ ସବୁ ଯେତେ ବି ସବୁ ଅଛନ୍ତି ଅଭିଭାବକ, ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି କି କୁଙ୍ଗ-ଫୁ at least one year kung fu training କରାନ୍ତୁ, ଚାମ୍ପିଅନସିପ୍ ନହେଲେ ବି କ୍ୟାମ୍ପକୁ ପଠାନ୍ତୁ।
ବର୍ଷା ପଟ୍ଟନାୟକ। ଆସିଥିଲି because ମୋ ପୁଅ ଝିଅ ଏଠି ଶିଖନ୍ତି। ବହୁତ ବଢ଼ିଆ ଜିନିଷଟା। ରତନ ସାର୍ ବହୁତ ମାନେ ଇନିସିଏଟିଭ୍ ନେଇକି ବହୁତ ଜିନିଷ କରୁଛନ୍ତି ନିଜ ଚେଷ୍ଟାରେ। ମୋର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ ଅପିଲ, ଗୋଟେ ରିକ୍ୱେଷ୍ଟ ବି କି ଆପଣ ପ୍ଲିଜ୍ ଏଇ ଖେଳଟାକୁ ରେକଗ୍ନାଇଜ୍ କରନ୍ତୁ। ତା ଦ୍ୱାରା ଯେଉଁ ଛୋଟ ପିଲାମାନେ ନିଜର ଆତ୍ମରକ୍ଷା ପାଇଁ ଶିଖିପାରିବେ, ନିଜର ଭବିଷ୍ୟତ ଗଢ଼ିବା ପାଇଁ ଶିଖିପାରିବେ, ଗୋଟେ କଳାଟେ ଆଗକୁ ବଢ଼ିବ। ଆଉ ଗୋଟେ ଜିନିଷ, ମୋ ନିଜ ପୁଅ ଝିଅ ଶିଖନ୍ତି। ମୋ ଝିଅ ବି ବହୁତ 10-12 ବର୍ଷର। ଝିଅ ପିଲାମାନଙ୍କ ଆତ୍ମରକ୍ଷା ପାଇଁ ବି ଏ ଜିନିଷଟା ବହୁତ ଭଲ। ଆଗକୁ ପିଲାମାନେ ନିଜେ ଶିଖିଲେ ନିଜ ଆତ୍ମରକ୍ଷା ନିଜେ କରିପାରିବେ। ଏତିକି ରିକ୍ୱେଷ୍ଟ କରୁଛି ଟିକେ।
କି ଆମ ସାର୍ଙ୍କୁ ହେଲ୍ପ କରନ୍ତୁ, ରେକଗ୍ନାଇଜ୍ କରନ୍ତୁ ଆଉ ପିଲାମାନଙ୍କୁ ଟିକେ ଫ୍ୟାସିଲିଟିଜ୍ ଦେବା ପାଇଁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ଟିକେ ଟିକେ ସାହାଯ୍ୟ କରନ୍ତୁ। ଯେମିତି ଛୋଟ ମ୍ୟାଟ୍ଟେ ହେଲା, ତାଙ୍କ ପାଇଁ ଗୋଟେ ପ୍ଲେ ଗ୍ରାଉଣ୍ଡ ହେଲା, କି ଗୋଟେ କୁଙ୍ଫୁ ସ୍କୁଲ ହେଲା, କି ଗୋଟେ ତାଙ୍କର ମାନେ ଏମିତି ଫଙ୍କସନ୍ ହେଲେ ରହିବା ପାଇଁ କିଛି ଆରେଞ୍ଜମେଣ୍ଟ ହେଲା, କିଛି ଗୋଟେ ମାନେ ସେଣ୍ଟରଟେ ହେଲା, ଏତିକି ହେଲ୍ପ କରନ୍ତୁ ସମସ୍ତେ ମିଶିକି। ଧନ୍ୟବାଦ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।